ବୁଡ଼ିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ହେବ କି ସୃଷ୍ଟିର ବିନାଶ? ହେବ କି ମାଳିକା ବଚନ ସତ? କୋଣାର୍କ ମନ୍ଦିର ଭିତରେ ପଶିଲାଣି ପାଣି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଲଘୁଚାପ ଲଗାଣ ବର୍ଷା ହେତୁ ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହିଛି। ଫଳରେ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ସୂର୍ଯ୍ୟ ମନ୍ଦିରର ଦାୟିତ୍ୱରେ ଥିବା ଭାରତୀୟ ପୁରାତତ୍ତ୍ୱ ବିଭାଗ ଅବହେଳା ହେତୁ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହୁଥିବା ବର୍ଷା ପାଣିର ସମସ୍ୟା ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ଫଳରେ ଟିକିଏ ବର୍ଷା ଯୋଗୁଁ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହୁଛି। ଏହାକୁ ନେଇ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିସରରେ ବୁଲିବାକୁ ବଞ୍ଚିତ ହେବାବେଳେ ଛୋଟ ଛୋଟ ପିଲାମାନଙ୍କୁ ଧରି ବ୍ଲାକ୍ ପାଗୋଡ଼ା କାରୁକାର୍ଯ୍ୟ ଉପଭୋଗ କରିବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ 10 କିଲୋ ୱାଟ୍ ବିଦ୍ୟୁତ୍ ପାଣି ମୋଟର ଲାଗିଥିବା ସହ ଚାରୋଟି 5 କିଲୋ ୱାଟ୍ ଡିଜେଲ ଜଳ ଲାଗିଥିଲେ ମଧ୍ୟ ବର୍ଷା ପାଣିକୁ ସୂର୍ଯ୍ୟ ମନ୍ଦିର ପରିସର ଭିତରୁ ନିଷ୍କାସନ କରିପାରୁନାହାନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ପରେ ବି ନିଦ ଭାଙ୍ଗୁନାହିଁ ଏଏସ୍ଆଇ କର୍ମଚାରୀଙ୍କର। ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରାନଗଲେ ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।